ତାଳି। କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଓଡ଼ିଶାର ବରେଣ୍ୟ ସାଧକମାନଙ୍କର ଅନବଦ୍ୟ ସାରସ୍ୱତ କୃତିକୁ ନେଇ ସେମାନଙ୍କର ସମର୍ପିତ ଜୀବନ ଏବଂ ସେମାନଙ୍କର ସେହି ସମର୍ପିତ ସାରସ୍ୱତ ସାଧନାର ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଓଡ଼ିଶାର ବରେଣ୍ୟ କବି, ବରେଣ୍ୟ ନାଟ୍ୟକାର ଗଣକବି ବୈଷ୍ଣବ ପାଣିଙ୍କର ସେହି ସମର୍ପିତ ଜୀବନ ଆଉ ତାଙ୍କର ସାରସ୍ୱତ କୃତିକୁ ନେଇ ପୂର୍ବ ଅଧ୍ୟାୟମାନଙ୍କରେ ଆମେ ସବିଶେଷ ଆଲୋଚନା ରଖିଛୁ। ତାଙ୍କ ଜୀବନ ଏବଂ ତାଙ୍କ ରଚନାର ଅନେକ ଅନାଲୋଚିତ ଦିଗ ମଧ୍ୟ ହୋଇଛି ଉନ୍ମୋଚିତ। ତେବେ ଚଳିତ ଅଧ୍ୟାୟରେ ମଧ୍ୟ ଅନୁରୂପ ଭାବରେ କବିଙ୍କର ସେହି ଜୀବନୀ ଏବଂ ସୃଜନୀକୁ ନେଇ ଆମେ ଏ ଆଲୋଚନା ଏବଂ ସାହିତ୍ୟ ସଙ୍ଗୀତର ସମନ୍ୱୟକୁ ନିବେଦନ କରିବୁ ସାରସ୍ୱତ ସାଧନାର ସେହି ସତୀର୍ଥ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ। ବରେଣ୍ୟ ଆଲୋଚକ ଭାବରେ ଆମ ସହିତ ରହିଛନ୍ତି ବିଶିଷ୍ଟ ନାଟ୍ୟକାର ମାନନୀୟ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ତ୍ରିପାଠୀ ମହୋଦୟ। ଆମ ସହିତ ରହିଛନ୍ତି ସଂସ୍କୃତି ଆଲୋଚକ, ଗବେଷକ, ପ୍ରଖ୍ୟାପକ ଶ୍ରୀ ଶରଣାରବିନ୍ଦ। ଓଡ଼ିଶାର ଖ୍ୟାତିସମ୍ପନ୍ନ ପ୍ରଥିତନାମା କଣ୍ଠଶିଳ୍ପୀମାନଙ୍କର ଭାବପୂର୍ଣ୍ଣ କଣ୍ଠ ନିଃସୃତ ସେହି ସ୍ୱର ଭିତରେ ଆମେ ବୈଷ୍ଣବ ପାଣିଙ୍କର ରଚନାକୁ ଶୁଣିବାର ବିଶେଷ ସୁଯୋଗ ପାଇବୁ। ସେମାନଙ୍କୁ ସ୍ୱାଗତ କରିବା ସହିତ ଯନ୍ତ୍ର ସଙ୍ଗୀତର ସହଯୋଗୀ ବନ୍ଧୁମାନଙ୍କର ସମୟୋଚିତ ସହଯୋଗ ଏ ଆସରକୁ କରିବ ସଙ୍ଗୀତ ମୁଖର। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖୁ ଗଣକବିଙ୍କ ଜୀବନରେ ଆସିଛି ବହୁବିଧ ଘଟଣା ଏବଂ ତାଙ୍କ ଜୀବନ ବାଲ୍ୟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଘଟଣା ବହୁଳ। ବିଭିନ୍ନ ସ୍ଥାନକୁ କବି ଯାଇଛନ୍ତି, ନାଟକ ମଞ୍ଚସ୍ଥ କରିଛନ୍ତି, କେତେବେଳେ ଲୋକଙ୍କର ଗାଳି ତ ପୁଣି କେତେବେଳେ କରତାଳି ମଧ୍ୟ ପାଇଛନ୍ତି। ସବୁକିଛିକୁ ସାନନ୍ଦେ ସ୍ୱୀକାର କରି ନିଜର ସେଇ ଚେତନାକୁ ଏବଂ ନିଜର ସେଇ ସମର୍ପିତ ଆବେଗକୁ ସେ ସମର୍ପି ଦେଇଛନ୍ତି। ତାରି ମାଧ୍ୟମରେ ବାଣୀ ନିରାଜନାର ଜଣେ ସନ୍ଥ ଭାବରେ, ଜଣେ ଆଚାର୍ଯ୍ୟ ଭାବେ ନିଜକୁ ବ୍ୟକ୍ତ କରିଛନ୍ତି। କ'ଣ କହିବେ?
ବୈଷ୍ଣବ ପାଣିଙ୍କର ସମୟରେ କିଛି ସ୍ଥାନକୁ ରେଳଗାଡ଼ି ଯୋଗେ ଯିବାକୁ ପଡ଼ୁଥିଲା, ଅଳ୍ପ କିଛି ସ୍ଥାନକୁ ବସ୍ ଚାଲୁଥିଲା ଏବଂ ଅଧିକାଂଶ ସ୍ଥାନକୁ ଗ୍ରାମାଞ୍ଚଳ ଭିତରକୁ ଶଗଡ଼ ଗାଡ଼ିରେ ନହେଲେ ପାଦରେ ଚାଲି ଚାଲି ଏମାନେ ଯାଇ ତାଙ୍କର ନାଟକ ମଞ୍ଚସ୍ଥ କରୁଥିଲେ। ଅନେକ ସମୟରେ ପାଦରେ ଚାଲି ଚାଲି ଯିବା ସମୟରେ ପଥଶ୍ରମ ଜନିତ କ୍ଳାନ୍ତି ଆସେ, ବିଭିନ୍ନ ସମୟରେ ରହିବା ପାଇଁ ସମସ୍ୟା ହୁଏ। କେତେବେଳେ କାହାର ଦୟାରୁ, ରାଜା ମହାରାଜାମାନଙ୍କର ଅନୁଗ୍ରହରୁ ତାଙ୍କୁ ରହିବା ପାଇଁ ବାସଖଣ୍ଡେ ମିଳେ ଏବଂ ଯେଉଁ ଜାଗାରେ ମିଳେ ନାହିଁ ସେମାନେ କାହାର ଘର ପିଣ୍ଡାରେ କିମ୍ବା ମନ୍ଦିର ବାରଣ୍ଡାରେ ସେମାନେ ରାତ୍ରି ଯାପନ କରନ୍ତି, ସେଇଠାରେ ରୋଷେଇ କରନ୍ତି, ଖାଆନ୍ତି। କଳା ପାଇଁ ସମର୍ପିତ ପ୍ରାଣ ଗୁଡ଼ିଏ, ଯେଉଁମାନେ ଜୀବନରେ ଜାଣିଥିଲେ ଯେ କଳା ହିଁ ଆମକୁ ଦିନେ ପରିଚୟ ଦେବ ଏବଂ ସେଥିପାଇଁ ଜୀବନ ସାରା ଉତ୍ସର୍ଗ କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। କିନ୍ତୁ ବୈଷ୍ଣବ ପାଣି ଏଇଭଳି ଏକ ଘଟଣାବହୁଳ ଜୀବନକୁ ଏବଂ ଯେତେବେଳେ ତାଙ୍କର ଦଳଟି ଯାଏ ଯାତ୍ରା କରିବା ପାଇଁ, ସେତେବେଳେ ଯେଉଁ ଯେଉଁ ସମସ୍ୟା ଆସେ, ଏଭଳି ଭାବରେ ଗୋଟିଏ ହାସ୍ୟରସ ସୃଷ୍ଟି କରନ୍ତି ଯାହା ସମସ୍ତଙ୍କର ପଥଶ୍ରମଜନିତ କ୍ଳାନ୍ତିକି ଅପନୋଦନ କରିଦିଏ। ସେଇଭଳି ଗୋଟିଏ ଘଟଣା ମୁଁ ଆପଣମାନଙ୍କ ଆଗରେ କହୁଛି। 64 ପଦାରେ ଯାତ୍ରା ହେବା ସମୟରେ କୌଣସି କାରଣରୁ ସେଦିନ ଯାତ୍ରା ବାତିଲ ହୋଇଗଲା ଏବଂ ଏମାନେ ଖୋଜିଲେ ଯେ କେଉଁଠି ଗୋଟେ ରାତି ପାଇଁ ରହିବେ। ସେଠାର ଯୁବକ ସଂଘର ପିଲାମାନଙ୍କୁ ସେମାନେ କହିଲେ ଯେ ଆମେ ଠାକୁରଙ୍କର ବାରଣ୍ଡାରେ ରହିବାକୁ ଚାହୁଁଛୁ। ସେମାନେ ଏମାନଙ୍କୁ ଜାଣିନଥିବାରୁ ମନା କରିଦେଲେ, ଆମେ ତୁମକୁ ରଖିପାରିବୁ ନାହିଁ, କାରଣ ବୈଷ୍ଣବ ପାଣିକୁ ସେମାନେ ଚିହ୍ନି ନଥିଲେ। ତାପରେ ତାଙ୍କ ଭିତରୁ ଜଣେ ପଚାରିଲା ଯେ ତୁମର ମାଲିକ କେଉଁଠି ଅଛନ୍ତି, ତୁମ ଯାତ୍ରା ପାର୍ଟିର ମାଲିକ କାହାନ୍ତି? ବୈଷ୍ଣବ ପାଣି ଗୋଟେ ଦ୍ୱୈତ ଅର୍ଥରେ କହିଲେ ଯେ ଯାତ୍ରା ପାର୍ଟିର ମାଲିକ ତୁମମାନଙ୍କ ସ୍ତ୍ରୀ ପାଖରେ ଅଛନ୍ତି। କଥାଟି ବଡ଼ ଅଦ୍ଭୁତ ଏବଂ ଅଶ୍ଳୀଳ ଶୁଣାଗଲା ଏବଂ ସେଠାରେ ଉପସ୍ଥିତ ଥିବା ଯୁବକମାନେ ପାଣିଙ୍କର ସହିତ ଗଣ୍ଡଗୋଳ କଲେ। ଏପରିକି ହେଲା ମାଡ଼ପିଟି ପର୍ଯ୍ୟନ୍ତ କଥା ଗଲା। ତା ଭିତରୁ ଜଣେ ବୃଦ୍ଧ ଆସି ପାଣିଙ୍କୁ କହିଲେ, ସେ ଜାଣିନଥାନ୍ତି ବୈଷ୍ଣବ ପାଣି ବୋଲି, ଯେ ଆପଣ ଏଡ଼େ ବଡ଼ କଥାଟା କେମିତି କହିଦେଲେ? ନା, ଟିକେ ମୋ କଥା ଆପଣମାନେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି।
ବୈଷ୍ଣବ ପାଣିଙ୍କୁ ଆପଣମାନେ ଜାଣନ୍ତି? ବୃଦ୍ଧଟି କହିଲା, ହଁ ଆମେ ଜାଣିଛୁ। ନା, ତାଙ୍କର ଅସଂଖ୍ୟ ବହି ଲେଖା ହେଇକରି ପୁରପଲ୍ଲୀରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ପ୍ରଚାରିତ ହେଇଛି, ଆପଣଙ୍କର ଗାଁ ଭିତରେ କିଛି ବହି ଥିବ? ବୃଦ୍ଧ କହିଲେ, ହଁ ଆମ ଘର ଭିତରେ ବି ବହି ଅଛି। ନା, ମୁଁ ତା ଭିତରୁ ଖଣ୍ଡେ ଦେଖିବାକୁ ଚାହୁଁଛି। ନା, ବହିଟା ତ ଘର ଭିତରେ ଅଛି, ମୁଁ ଆଣିକିରି ଆପଣଙ୍କୁ କେମିତି ଦେବି? ନା, କାହାକୁ ପଠାନ୍ତୁ, କିଏ ଆଣିଦେବ। ଯଦି ମୁଁ କାହାକୁ ପଠେଇବି ଆପଣଙ୍କ ଘରକୁ, ତାହେଲେ ବହିଟାକୁ କିଏ ଦେବ? ନା, ମୋର ସ୍ତ୍ରୀ ଦେବେ। ନା, ତାହେଲେ ପାଣି କେଉଁଠି ଅଛନ୍ତି? ବୃଦ୍ଧଟି କିଛି ସମୟ ନୀରବ ରହିଗଲେ ଏବଂ ପଚାରିଲେ, ପାଣି କିଏ? ଆଉ ଜଣେ କହିଦେଲା, ଏଇ ହେଉଛନ୍ତି ବୈଷ୍ଣବ ପାଣି। ସେଠି ଠିଆ ହେଇଥିବା ଯୁବକମାନେ ଆସି ତାଙ୍କର ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ ଏବଂ ରାତିରେ ତାଙ୍କୁ ରହିବା ପାଇଁ ସ୍ଥାନ ଦେଲେ, ତାଙ୍କର ଜଳଯୋଗର ବ୍ୟବସ୍ଥା କଲେ, ତାଙ୍କର ଖାଇବାର ବ୍ୟବସ୍ଥା କରିଦେଲେ। ତା ପରଦିନ ପାଣି ତାଙ୍କର ଯାତ୍ରା ଆରମ୍ଭ କଲେ। ଏଭଳି ଅନେକ ଘଟଣା ବହୁଳ ଜୀବନ ବୈଷ୍ଣବ ପାଣିଙ୍କର। କଷ୍ଟ ଭିତରେ ସେ ହସିବାର ଅଭିନୟ କରିଛନ୍ତି। ରଙ୍ଗମଞ୍ଚ ଉପରେ ପଥଶ୍ରାନ୍ତ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। କିନ୍ତୁ ସେ ସମୟରେ ସେ ଯାହା ସମ୍ମାନ ପାଇବା କଥା, ଯାହା ତାଙ୍କୁ ଏ ଜାତି ଦେବା କଥା, ସେ ଦେଇପାରିଲା ନାହିଁ। ଜୀବନର ଶେଷ ଦଶାରେ ସେ ଅନେକ ଦୁଃଖ ଏବଂ ଯନ୍ତ୍ରଣା ଭିତରେ କଟାଇଲେ। ସେଥିପାଇଁ ସେ କୁହନ୍ତି, ମିଛେ ନୀଳାଚଳନାଥ, ମିଛେ ନୀଳାଚଳନାଥ ତମେ ବୋଲାଉଛ ପ୍ରଭୁ।
ଦୁଃଖ ଏବଂ ଯାତନାର ନିପୀଡ଼ନ ଅବସ୍ଥା ଭିତରେ ରହି ମହାପ୍ରଭୁଙ୍କ ନିକଟରେ ନିଜର ଅଳି ଅର୍ଦ୍ଦଳି ଏବଂ ଅଭିମାନକୁ ସମର୍ପି ଦେଇଛନ୍ତି। ଆଉ ଉଦାତ୍ତ କଣ୍ଠରେ ଗଣକବି ଗାଇଛନ୍ତି, ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ। ଉପସ୍ଥାପନ କରିବେ ସମବେତ କଣ୍ଠଶିଳ୍ପୀ ଏ ଆସରର।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ। ପଣ୍ଡା ରନ୍ଧା ଭାତ ଡାଲି, ପଣ୍ଡା ରନ୍ଧା ଭାତ ଡାଲି ଗିଳିଣ ବଡ଼ ଦେଉଳେ।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ।
ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା କାକରା ରିସା ମଣ୍ଡା, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା କାକରା ରିସା ମଣ୍ଡା। ଥଣ୍ଡା ହୋଇ ଦୁଇ ଭାଇ, ଥଣ୍ଡା ହୋଇ ଦୁଇ ଭାଇ ଭଣ୍ଡି ଖାଇ ପାଞ୍ଚ ବେଳେ।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ।
ମୁଣ୍ଡା ମୁଣ୍ଡା କୁଣ୍ଡା ପିଠା ଶେଷରେ ତୁଣ୍ଡକୁ ମିଠା, ମୁଣ୍ଡା ମୁଣ୍ଡା କୁଣ୍ଡା ପିଠା ଶେଷରେ ତୁଣ୍ଡକୁ ମିଠା। ଭକତ ବଚନ ଖଟା, ଭକତ ବଚନ ଖଟା ଲାଗିଯାଏ ଭୂମଣ୍ଡଳେ।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ।
କାଣ୍ଡିକେ ଭକତ ଯେତେ ତାହାଙ୍କ ଫାଣ୍ଡିରେ ତୋତେ, କାଣ୍ଡିକେ ଭକତ ଯେତେ ତାହାଙ୍କ ଫାଣ୍ଡିରେ ତୋତେ, ଭକ୍ତି ବେଡ଼ି ଦେଇ ହାତେ, ଭକ୍ତି ବେଡ଼ି ଦେଇ ହାତେ ହୋଇ ହୃଦ ବନ୍ଦିଶାଳେ।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ।
ବଗଡ଼ାଉଆ ତଣ୍ଡୁଳ ଭୁଞ୍ଜି କପାଳ ଉଣ୍ଡାଳ, ବଗଡ଼ାଉଆ ତଣ୍ଡୁଳ ଭୁଞ୍ଜି କପାଳ ଉଣ୍ଡାଳ। ଖଣ୍ଡ ବୈର ଭଞ୍ଜନ, ଖଣ୍ଡ ବୈର ଭଞ୍ଜନ ପଣ୍ଡ ନୋହୁ କାଳେ କାଳେ।
ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ ବସିଅଛୁ ନୀଳାଚଳେ, ମିଛେ ନୀଳାଚଳନାଥ।
ଏଭଳି ପଦପଙ୍କ୍ତି ଭିତରେ ହୃଦୟକୁ ବିଗଳିତ କରିପାରେ ଗଣକବିଙ୍କର ସେ ପଦପଙ୍କ୍ତି ଆଉ ଗଣକବିଙ୍କର ସଂଳାପ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଗଣକବିଙ୍କ ଜୀବନ ଗୋଟିଏ ଘଟଣା ବହୁଳ ଜୀବନ। ଗଣକବିଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାପ୍ରଦ ଜୀବନ। ବେଳେବେଳେ ତାଙ୍କ ଭିତରେ ଲୁଚି ରହିଥିବା ବ୍ୟଙ୍ଗରସ, ହାସ୍ୟରସ ତାଙ୍କର ସକଳ ସମସ୍ୟାର ସମାଧାନ କରିଦେଇଛି। ସେତେବେଳେ ଗଣକବିଙ୍କ ଦଳ, ତାଙ୍କର ଯେଉଁମାନେ ନର୍ତ୍ତକ, ନର୍ତ୍ତକୀ, ଗାୟକ, ଅଭିନେତା ଆଠଗଡ଼ ନିକଟବର୍ତ୍ତୀ ଅନ୍ୟ ଏକ ରାଜ୍ୟରେ ପହଞ୍ଚି ଯାଇଛନ୍ତି, ନରସିଂହପୁର ରାଜ୍ୟ। ଏବଂ ନରସିଂହପୁର ରାଜବାଟୀରେ ନାଟକ ଚାଲିଛି। ଯେତେବେଳେ ନରସିଂହପୁର ରାଜବାଟୀରେ 5 ଦିନ ଧରି ନାଟକ ଚାଲିବ, 3 ଦିନ ବେଳକୁ ଶଗଡ଼ିଆ ଆସି ଦୁଃସମ୍ବାଦ ଦେଲା। କହିଲା, ଉସ୍ତାଦେ। ନା, କ'ଣ ହେଲା ଶଗଡ଼ିଆ? ନା ଆଜ୍ଞା, ଆମର କସରା ବଳଦଟା କାହିଁ ଖିଆପିଆ କିଛି କରୁନି, କାଲି ସଞ୍ଜବେଳୁ ଶୋଇଛି, ଆଉ ଉଠୁନାହିଁ। ବିଚରା ପାଣିଏ କରିବେ କ'ଣ? କହିଲେ, ପାଖରେ କିଏ ଥିବ ଗୋ ବୈଦ୍ୟ ଡାକ। କିନ୍ତୁ ଗୋ ବୈଦ୍ୟ ଆସିବା ଆଗରୁ ବଳଦଟିର ମୃତ୍ୟୁ ଘଟିଲା। ଆଚ୍ଛା, ଅସୁବିଧା ହେଲା, ଏଠୁ କେମିତି ଯିବେ ଦେଖାଯାଉ, ଆଉ 2 ଦିନ ନାଟକ ସରୁ। ଠିକ୍ 2 ଦିନ ନାଟକ ସରିଲା ବେଳକୁ ଆଉ ଜଣେ ମୁଖ୍ୟ ଅଭିନେତାର ଘରୁ କିଛି ଗୋଟେ ସମ୍ବାଦ ଆଣିକି ତାର କେହି ଜଣେ ଆତ୍ମୀୟ ଆସିଲେ। ସିଏ କହିଲେ, ଆଜ୍ଞା ମୁଁ ଆଉ ଯାଇପାରିବି ନାହିଁ, ଆ ପରସ୍ଥାନକୁ ଯାଇହେବନି, ଆପଣମାନେ ଏଇଠି ରୁହନ୍ତୁ, ମୁଁ ଆସିଲେ ଯିବା। ଇଏ ତ 2-3 ଦିନ କଥାର ବ୍ୟବଧାନ। ବାକି ଅନ୍ୟମାନେ କହିଲେ, ଯଦି 2-3 ଦିନ ସିଏ ନ ଆସିବେ, ଆମେ ସବୁ ଆମ ଘର ଆଡ଼େ ମୁହଁ ମାରିଦେଇ ଆସୁ ନା, ତାହେଲେ ଇଏ ପେଟିକି ଜଗିବ କିଏ, ଶଗଡ଼କୁ ଜଗିବ କିଏ? କହନ୍ତି ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ଏବେ ପାଣିଏ ଜଗିକି ରହିଲେ ନାଟ ଦଳର ସକଳ ଜିନିଷକୁ। ନାଟ ଚାଲିବା ଯାଏଁ ରଜା ଘର ବିଭିନ୍ନ ଚିଜ ଦେଲେ ଖାଇବା ପାଇଁ, ଉସ୍ତାଦେ ଖାଇବେ। ନାଟକ ସରିଲା ଦିନୁ ଉସ୍ତାଦେ ଅନୁଭବ କଲେ, ଅର୍ଥାତ୍ ପାଣି ଆପଣ ଅନୁଭବ କଲେ, ଯେଉଁ ସେବିକା ଜଣଙ୍କ ଖାଦ୍ୟ ଆଣୁଛି, କେବେ ଭାତ ଟିକେ ଦେଉଛି, ଲେମ୍ବୁ ଟିକେ ଦେଉଛି, କେବେ ତା ସାଙ୍ଗରେ ପାଣି ଡାଲି ଟିକେ ଥୋଇ ଦେଉଛି। ଇଏ ତ ଖାଇବା ଘରର ପିଲା, ଖାଇବା ଲୋକ। ବାରମ୍ବାର ତାଙ୍କ ଆତ୍ମଜୀବନୀରେ କହିଛନ୍ତି, ମୁଁ ଖାଦ୍ୟକୁ ଭାରି ଭଲ ପାଏ। କେବେ ଖରାବେଳେ ପଲଉର ବାସ ଆସିବ, ପାଣି ଛଟପଟ ହେଲେ ଘର ଭିତରେ। କେବେ ସଞ୍ଜବେଳେ କାକେରା, ମଣ୍ଡା, ଆରିସାର ସୁଆଦ ଆସିବ ରାଜବାଟୀରୁ, ପାଣି ଛଟପଟ ହେଲେ ଅତିଥିଶାଳାରେ। ଯେଉଁ ଦାସୀ ଜଣକ 4-5 ଦିନ ଧରି ଖାଇବା ଆଣିକି ଆସୁଛି, ଗୋଟାଏ ଦିନ ପାଣି ଚିନ୍ତା କଲେ, ନାଇଁ ନାଇଁ, ଆଉ ଭୋକ ସହିତ ବୁଝାମଣା କରିହେବନି, କିଛି ଗୋଟେ କରିବାକୁ ହେବ। ଦାସୀ ଜଣଙ୍କୁ କହିଲେ, ମା ଲୋ, ତୁ ତ ଦେଖିବାକୁ ରାଜକୁମାରୀ ଭଳିଆ, ତମ ରାଣୀ ଯେତେ ସୁନ୍ଦରୀ ନୁହଁ, ତୁ ତାଠୁ ସୁନ୍ଦରୀ, ତତେ କିଏ ଦାସୀ କଲା? ହଉ ଛାଡ଼େ, ତୋ ଭାଗ୍ୟ ଲୋ ମା, ଯେମିତି ମୋ ଭାଗ୍ୟ ମୋତେ ଭାତ ସହିତ ଲେମ୍ବୁ ଲୁଣ ଖୁଆଉଛି, ତତେ ସେମିତି ତୋ ଭାଗ୍ୟ ଦାସୀ ସଜେଇଛି। ଦାସୀ କହିଲା, ସତ କହୁଛନ୍ତି? ପାଣି ଚାହିଁଲେ ପଛପଟକୁ ଝରକା ଆଡ଼କୁ ମନ୍ଦାର ଟିକେ ଫୁଟିଛି। ପାଣି ସାଙ୍ଗେ ସାଙ୍ଗେ ଗାଇଲେ, ଗଛରେ ଫୁଟିଛି ମନ୍ଦାର, ତମ ରାଣ ତୁମେ ସୁନ୍ଦର। ଏବେ ଯାହା ହବ ଅବସ୍ଥା ଦାସୀର, ସିଏ ନିଜେ ନ ଖାଇ ଯେତିକି ଦିନ ଗଣକବି ବୈଷ୍ଣବ ପାଣି ରହିଲେ, ସେତିକି ଦିନ 6 ଭଜା 9 ତୁଅଣ ଆଣି ସମର୍ପି ଦେଲା ପାଣି ମହାଶୟଙ୍କୁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅଭିଜ୍ଞତାକୁ ନିଜ ଫାର୍ସରେ, ଗୁରୁ ଚେଲା ଫାର୍ସ, ସଂସାରୀ ଚେଲା ଏବଂ ତ୍ୟାଗୀ ଗୁରୁ। ଚେଲା କହୁଛି, ମୋ ସ୍ତ୍ରୀ ମୋତେ ସବୁଦିନେ ଗାଳି ଦେଉଛି, ମୁଁ କ'ଣ କରିବି? ତାଙ୍କ ଫାର୍ସରେ ସିଏ ଲେଖୁଛନ୍ତି, ଗୋଦରୀ ସ୍ତ୍ରୀକୁ ଶ୍ରୀମତୀ କୁହ, ତାପରେ ଦେଖିବ ଗେରସ୍ତ ଜୟ, ତାପରେ ଦେଖିବ ଗେରସ୍ତ ଜୟ। ଏମିତି ବିଚାର ରଖୁଥିବା କବି ଗୋଟିଏ ସମୟରେ ନିଜକୁ ସମର୍ପି ଦେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। କ୍ୱଚିତ ଲୋକ ଜାଣନ୍ତି, ଗଣକବି ବୈଷ୍ଣବ ପାଣି ମଧ୍ୟ ଚଉତିଶା ରଚନା କରିଛନ୍ତି। ତାଙ୍କ ରଚନା ଭିତରୁ ଅନ୍ୟତମ ରଚନା ନୀଳାଚଳ ଚଉତିଶା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁବିଧ ଭଜନ, ଜଣାଣ ଏବଂ ଚଉତିଶା ଭିତରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ କଳ୍ପନାର ନୟନରେ ସନ୍ଦର୍ଶନ କରି ନିଜର ରଚନା ଗୁଡ଼ିକୁ ସମର୍ପିତ କରିଛନ୍ତି ଭକ୍ତ କବି ବୈଷ୍ଣବ ପାଣି। ଆଉ ସେଇ ଭକ୍ତ କବି ଗଣକବି ବୈଷ୍ଣବ ପାଣିଙ୍କର ଆଉ ଏକ ଅନବଦ୍ୟ ଭକ୍ତି ସଙ୍ଗୀତର ସ୍ତବକକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀ ସୁଭାଷ ଦାସ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ପାପୀ ପାପ ଛେଦନ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ।
ଜୟ ଜାମଳା ଭଞ୍ଜନ, ରାଧା ହୃଦ ଚନ୍ଦନ, ଜୟ ଜାମଳା ଭଞ୍ଜନ, ରାଧା ହୃଦ ଚନ୍ଦନ, ଜୟ ଜାମୁ ଡାଳିଆ, ଜୟ ଜାମୁ ଡାଳିଆ, କାଳୀ ଦର୍ପ ମର୍ଦନ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ।
ନମୋ ଅଘା ପକା ହନ୍ତା, ନମୋ କଞ୍ଜବଦନ, ନମୋ ଅଘା ବକା ହନ୍ତା, ନମୋ କଞ୍ଜବଦନ, ନମୋ ପୁତନା ମାରଣ, ନମୋ ପୁତନା ମାରଣ, ନମୋ ନନ୍ଦନନ୍ଦନ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ।
ଜୟ ମନ୍ଦର ଟେକା, ଜୟ ହେ ମୋହନ, ଜୟ ମନ୍ଦର ଟେକା, ଜୟ ହେ ମୋହନ। ହେ ପାଣ୍ଡବ ସଖା ଅଟୁ, ହେ ପାଣ୍ଡବ ସଖା ଅଟୁ, ନିର୍ଧନର ଧନ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ।
ପାପ ପାରାବାରେ ପଡ଼ି କରୁଅଛି କ୍ରନ୍ଦନ, ପାପ ପାରାବାରେ ପଡ଼ି କରୁଅଛି କ୍ରନ୍ଦନ। ବୈଷ୍ଣବ ପାର କରି, ବୈଷ୍ଣବ ପାର କରି, ନିଅ ନିଜ ସଦନ।
ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ, ଜୟ ମଧୁସୂଦନ, ଜୟ ଜୟ ଜଗନ୍ନାଥ।
ଦୁଃଖ, ଦାରିଦ୍ର୍ୟ ଏବଂ ଦୈନ୍ୟର ସେଇ ସଂଘାତ ଭିତରେ ନିଜ ଜୀବନକୁ ଶୁଦ୍ଧ ସୁବର୍ଣ୍ଣ ପରି ଜାଜଲ୍ୟମାନ କରିଛନ୍ତି ଗଣକବି ବୈଷ୍ଣବ ପାଣି। ତେବେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ତାଙ୍କର ଆସିଛି, ଯେତେବେଳେ ଜୀବନ ମୃତ୍ୟୁର ସମୀପବର୍ତ୍ତୀ ହେଉଛି ଏବଂ ତାରି ଭିତରେ ଦୁଃଖ, କ୍ଲେଶ ଏବଂ ଜରା ରୋଗଗ୍ରସ୍ତ ହୋଇ ବୋଧହୁଏ ନିଜ ଜୀବନର ସେଇ ଶେଷ ନିୟତିକୁ ସେ ସାମ୍ନା କରିଛନ୍ତି ଏବଂ ନିଜ ଜୀବନର ସେ ଦୁଃଖ ଏବଂ ଦୈନ୍ୟକୁ ସେ ଅଙ୍ଗୀକାର କରିନେଇଛନ୍ତି। କ'ଣ କହିବେ ଶ୍ରୀଯୁକ୍ତ ତ୍ରିପାଠୀ?
ଗଣକବି ବୈଷ୍ଣବ ପାଣି ଶେଷ ଜୀବନ ପର୍ଯ୍ୟନ୍ତ ଯାତ୍ରା କାମରେ ବ୍ୟସ୍ତ ରହୁଥିଲେ। ତାଙ୍କର ଥରେ ଇଚ୍ଛା ହେଲା ଓଡ଼ିଶାର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ସେତେବେଳେ ମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି ହୋଇନଥିଲା। ସମ୍ବିଧାନ ସଂଶୋଧନ ହେଲା ପରେ, ଭାରତର ସ୍ୱାଧୀନତା ପରେ ମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି ହେଲା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି ଏବଂ ତାପରେ ବିଶ୍ୱନାଥ ଦାସ ଏବଂ ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ଦେଖା କରିବା ପାଇଁ ଗଣକବି ବୈଷ୍ଣବ ପାଣି କଟକ ଗଲେ। ତାର ପରଦିନ, ପ୍ରଥମ ଦିନ ଅପେକ୍ଷା କଲେ ଏବଂ ତାର ପରଦିନ ଦେଖା ହେଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଗଣକବି ବୈଷ୍ଣବ ପାଣିଙ୍କ ପାଖରେ ଗୋଟେ ଚେୟାର ଦେଲେ ବସିବା ପାଇଁ ଏବଂ କହିଲେ, କବି, ତୁମେ କ'ଣ ସବୁ ଲେଖିଛ? କବି ତାଙ୍କର ଯେତକ ଗୀତ ଲେଖିଥିଲେ ମହତାବଙ୍କ ଆଗରେ ଗାଇଲେ। ସ୍ୱାଧୀନତା ସଂଗ୍ରାମ ଉପରେ, ସାମାଜିକ ସମସ୍ୟା ଉପରେ ଏଭଳି ଅନେକ ଗୀତ ଶୁଣିବା ପରେ ଶେଷରେ ମହତାବ ପଚାରିଲେ, ଅସବର୍ଣ୍ଣ ବିବାହ ଉପରେ ତୁମେ କ'ଣ ଲେଖିଛ? ନା ଆଜ୍ଞା, ଅସବର୍ଣ୍ଣ ବିବାହ ଉପରେ ମୁଁ କିଛି ଗୀତ ଲେଖି ନାହିଁ, ସେ କାମଟା ମୁଁ ନିଜେ କରିଦେଇଛି। ନା ଇଏ କେମିତି କ'ଣ ହେଇଛି? ନା ମୁଁ ଜଣେ ରଜକୀ କନ୍ୟାକୁ ବିବାହ କରିଛି। ନା ବିବାହ କ'ଣ ସମାଜ ସ୍ୱୀକୃତି ଦେଲା? ନା ନାଇଁ, ସମାଜ ସ୍ୱୀକୃତି ଦେଇନି, ଗାନ୍ଧର୍ବ ମତରେ ମୁଁ ବିବାହ କଲି। ବିବାହ ଅନେକ ପ୍ରକାର ଅଛି, ମୁଁ ମାଳା ଦେଇ ବିବାହ କରିଦେଇଛି। ମହତାବ ଖୁସି ହେଲେ ଏବଂ ତାଙ୍କୁ କିଛି ପୁରସ୍କାର ଦେଲେ। ତାପରେ ଫେରିବା ପରେ ଯାତ୍ରା କରୁଥାନ୍ତି, ବାରିପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କର ଜୀବନର ଶେଷ ଅବସ୍ଥା ଆସିଲା। ହଠାତ୍ ଯାତ୍ରା କରୁ କରୁ ସେ ଅଚେତ ହୋଇପଡ଼ିଲେ, ଜ୍ୱରରେ ଅଚେତ ହୋଇପଡ଼ିଲେ। ତାଙ୍କୁ ବାରିପଦା ଡାକ୍ତରଖାନାକୁ ନିଆଗଲା, ମାତ୍ର ଡାକ୍ତର ତାଙ୍କର ଅବସ୍ଥା ଦେଖି କଟକ ବଡ଼ ଡାକ୍ତରଖାନାକୁ ଫେରାଇ ଦେଲେ। ଯେଉଁ ମ୍ୟାନେଜର ଏବଂ ଶିଷ୍ୟମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନେ ଗଣକବିଙ୍କର ଗାଁର ତାଙ୍କ ପରିବାରର କୌଣସି ଲୋକକୁ ଜାଣିନଥାନ୍ତି। ଅଚେତ ହୋଇ ପାଣି ପଡ଼ିଥାନ୍ତି କଟକ ହସ୍ପିଟାଲରେ। ଯାତ୍ରା ପାର୍ଟିର ମ୍ୟାନେଜର, ରଘୁନାଥପୁରର ମ୍ୟାନେଜର କୁଆଁପାଳ ପୋଷ୍ଟମାଷ୍ଟରଙ୍କ ପାଖକୁ ଖଣ୍ଡେ ଚିଠି ଲେଖିଲେ ଯେ ଏମିତି ବୈଷ୍ଣବ ପାଣି କଟକ ବଡ଼ ଡାକ୍ତରଖାନାରେ ପଡ଼ିଛନ୍ତି। କୁଆଁପାଳର ପୋଷ୍ଟମାଷ୍ଟର ଖୋଜି ଖୋଜି ତାଙ୍କର ପ୍ରିୟତମା ହରପ୍ରିୟାଙ୍କୁ ଏ ଚିଠିଟି ଦେଲେ। ଦେବା ପରେ ହରପ୍ରିୟା କାନ୍ଦି କାନ୍ଦି ଗଡ଼ିଗଲେ। ଗାଁ ଲୋକମାନଙ୍କର ସାନ୍ତ୍ୱନା ଦେବା ପରେ ସେ ଚାକରକୁ ଧରି ଆସି ପହଞ୍ଚିଲେ କଟକ ବଡ଼ ଡାକ୍ତରଖାନାରେ। ସେ ପର୍ଯ୍ୟନ୍ତ ଅଚେତ ଅବସ୍ଥାରେ ଥାଆନ୍ତି ପାଣିକବି। ସେ ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କଲେ ଯେ ଓଡ଼ିଶାର ଦୀପଟାକୁ ଲିଭେଇ ଦିଅ ନାହିଁ। 15 ଦିନ ହେଲେଣି ସେ ଅଚେତ ହୋଇ ପଡ଼ିଛନ୍ତି, କିନ୍ତୁ ତାଙ୍କର ଚେତା ଫେରୁନାହିଁ। ଡାକ୍ତରମାନେ ଦେଖନ୍ତି ଏବଂ ଚାଲିଯାଆନ୍ତି। ସେତେବେଳକୁ ପତ୍ରପତ୍ରିକାରେ ତାଙ୍କ କଥା ବାହାରି ସାରିଥାଏ। ଅନେକ ବଦାନ୍ୟ ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସୁଥାନ୍ତି ଫଳମୂଳ ଧରି। ଏବଂ ଶେଷରେ ହରପ୍ରିୟା ବିରକ୍ତ ହୋଇଗଲେ ଯେ ଏତେ ବଡ଼ ବଡ଼ ଡାକ୍ତରମାନେ ଥାଉ ଥାଉ, ଏତେ ଉପାଧି ସେମାନଙ୍କ ପାଖରେ ଥାଉ ଥାଉ ଓଡ଼ିଶାର ଗୋଟେ ଜ୍ୟୋତିଟାକୁ ଲିଭିଯିବାକୁ ଦେଉଛନ୍ତି ଆପଣମାନେ। ତାଙ୍କର ଅସହାୟତା, ତାଙ୍କର ବିଳାପ ସେଦିନ ଶୁଣାଯାଇଥିଲା ସେଇ ବଡ଼ ଡାକ୍ତରଖାନା ଭିତରେ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ପଣା ସଂକ୍ରାନ୍ତି ଦିନ ପାଣିଙ୍କର ଚେତା ଫେରିଲା ଏବଂ ସେ ପ୍ରଥମେ ହରପ୍ରିୟାଙ୍କୁ ଦେଖିଲେ। ଡାକ୍ତର କହୁଥିଲେ ତାଙ୍କୁ ହସ୍ପିଟାଲରେ ଅନେକ ଦିନ ରହିବା ପାଇଁ, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଯାହା ଥିଲା, ହରପ୍ରିୟା ତାଙ୍କୁ ଘରକୁ ନେଇ ଆସିଲେ, ନିଜେ ସେବା କଲେ। 2 ମାସ ସେବା କରିବା ପରେ ପରେ ଗଣକବି ସୁସ୍ଥ ହେଲେ ଏବଂ ଏହି ସୁସ୍ଥ ହେବା ପରେ ସେ ପ୍ରଭୁ ଜଗନ୍ନାଥଙ୍କୁ, ତାଙ୍କର ଆରାଧ୍ୟ ଦେବତାଙ୍କୁ ଅଶ୍ରୁ ଛଳ ଛଳ କଣ୍ଠରେ କହିଲେ, ବିଧୁ ମଧୁହରା ମାଧବ ହେ।
ବିଧୁ ମଧୁହରା ମାଧବ ହେ। ନିଜର ଆରାଧ୍ୟଙ୍କ ନିକଟରେ ଏହି ଭାବାବେଗକୁ ସମର୍ପି ଦେଇଥିବା ଗଣକବିଙ୍କର ଏହି ଭକ୍ତିମୂଳକ ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ।
ଯାଦବ ଉଦ୍ଧବ ହୃଦ ଚନ୍ଦନ ମୋଦ ବରଧନ ନନ୍ଦ ନନ୍ଦନ। ଯାଦବ ଉଦ୍ଧବ ହୃଦ ଚନ୍ଦନ ମୋଦ ବରଧନ ନନ୍ଦ ନନ୍ଦନ। ଗୋଧବ ଧବ ଆନନ୍ଦ ଦାନି ଦେବ ସେବନ୍ତୀ ତୋ ପାଦେ ସାଧବ ହେ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ।
ବୀଣା ପାଣି କିଣା ରାଣୀ ଯାହାର, ପୁଣି ବରୁଣ ଦୁଲାଣୀ ତାହାର। ବୀଣା ପାଣି କିଣା ରାଣୀ ଯାହାର, ପୁଣି ବରୁଣ ଦୁଲାଣୀ ତାହାର। କି ଊଣା ଧରଣୀ ଅଛି ନୀଳମଣି, କେ ତାହାକୁ ଭବେ ଜାଣିବ ହେ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ।
ମନ ନେତ୍ର ସାତ ପତ୍ର ଚରଣେ, ରହିବାକୁ ପାତ୍ର ହେଉ ମରଣେ। ମନ ନେତ୍ର ସାତ ପତ୍ର ଚରଣେ, ରହିବାକୁ ପାତ୍ର ହେଉ ମରଣେ। ଚିତ୍ରଗୁପ୍ତ ଲେଖା ମାତ୍ର ନହୁ ଦେଖା, ପୁତ୍ର ପରାବଇ ବାନ୍ଧବ ହେ।
ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ ହେ। ବିଧୁ ମଧୁହରା ମାଧବ ହେ, ରାଧାନାଥ ଦୀନ ବାନ୍ଧବ। ରାଧାନାଥ ଦୀନ ବାନ୍ଧବ। ରାଧାନାଥ ଦୀନ ବାନ୍ଧବ।
ଲୋକପ୍ରିୟ ଥିଲା ତାଙ୍କର ଯାତ୍ରାର ଅଭିନୟ, ଗୀତାଭିନୟ, ଯେ ସାଧାରଣ ଜନତା, କଟକବାସୀ ଏବଂ ଆଖପାଖର ଦର୍ଶକମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଘରକରଣା ଉପକରଣକୁ ବନ୍ଧକ ରଖି ସେମାନେ ଆସୁଥିଲେ ଯାତ୍ରା ଦେଖିବା ପାଇଁ। ଏବଂ ସେମାନେ ଆସିବା ପରେ କଟକରେ ଡକାୟତି ମଧ୍ୟ ବଢ଼ି ଚାଲିଲା। ତଦାନୀନ୍ତନ ସମୟରେ ତସ୍କରମାନେ, ଚୋରମାନେ ଲୋକଙ୍କର ଘରେ ଅନୁପସ୍ଥିତିର ସୁଯୋଗ ନେଇ ଘରକୁ ସେମାନେ ମଧ୍ୟ ଚୋରି କଲେ। କହିବା ବାହୁଲ୍ୟ, ଏଭଳି ଏକ ସମୟ ଆସିଲା, କଟକର ତଦାନୀନ୍ତନ ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଲେ ଏବଂ ଘୋଷଣା କରାଗଲା ଯେ କଟକ ଛାଡ଼ି ଯିବାକୁ ପଡ଼ିବ ଗଣକବିଙ୍କୁ। ଏ କେବଳ ନିର୍ଦ୍ଦେଶ ନଥିଲା, ଏହାର ଅନୁପାଳନ କରିବା ପାଇଁ ମଧ୍ୟ ଗଣକବିଙ୍କୁ ବାଧ୍ୟ କରାଯାଇଥିଲା। ତେବେ ଏହାରି ଭିତରେ, ଏହାରି ପ୍ରଚ୍ଛନ୍ନରେ ଗଣକବିଙ୍କ ନାଟ୍ୟ ଚେତନା, ଗଣକବିଙ୍କର ନାଟକର ଲୋକପ୍ରିୟତା ଯେ କେତେ ଥିଲା ତାହା ସହଜରେ ଅନୁମେୟ। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ନାଟକ ଥିଲା ଯେତିକି ସରଳ, ଜୀବନ ଥିଲା ସେତିକି ଜଟିଳ। ବୟସ ପରିଣତ, ପାଖରେ କେବଳ ରଜକୀ ପ୍ରେମିକାଟିଏ ଅଛି, ଦ୍ୱିତୀୟା ପତ୍ନୀ ବୋଲି ଆପଣ କହିପାରନ୍ତି। ଯେବେ ତାକୁ ପତ୍ନୀ ରୂପରେ ବରଣ କରିନାହାନ୍ତି ଗଣକବି, କ୍ରମେ ଗାଁରେ କଥା ସମସ୍ତେ ଜାଣିଲେ ଯେ ଗଣକବି ବରଣ କରିବାକୁ ଯାଉଛନ୍ତି ରଜକୀକୁ। ଏବେ ସାହି ପଡ଼ିଶା ସମସ୍ତେ ମିଶିଲେ, କହିଲେ ହରିଜନ ଝିଅ, ହରିଜନ ଝିଅ ବ୍ରାହ୍ମଣ ଘରର ବୋହୂ ହେବ, ବ୍ରାହ୍ମଣ ପୁଅକୁ ବିବାହ କରିବ, ସେ ପୁଣି ବ୍ରାହ୍ମଣ କୂଳର ପ୍ରତିଷ୍ଠିତ ପ୍ରତିଭା। ବିରୂପା ନଈକୂଳକୁ ଗାଧେଇ ଯାଇଛି ରଜକୀ। ଏହି ସମୟରେ କିଛି ସବର୍ଣ୍ଣ ଲୋକ ଏକତ୍ରିତ ହେଲେ ଏବଂ ମାଡ଼ ମାରିବାକୁ ଲାଗିଲେ ରଜକୀକୁ। ଏତେ ଦୁଃସାହସ ତୋର, ତୁ ବୈଷ୍ଣବକୁ ପ୍ରେମ କରିବୁ? ବୈଷ୍ଣବ କ'ଣ ଛୋଟିଆ ପ୍ରତିଭା? ତାର ବି ଘର ଅଛି, ତାର ବି ସଂସାର ଅଛି। କିନ୍ତୁ ରଜକୀ କାହା କଥା ଶୁଣିଲା ନାହିଁ, କେବଳ କହି ଚାଲିଲା ନାହିଁ, ମୁଁ ହେବି ତ ବୈଷ୍ଣବର ହେବି। ଏହି ସମୟରେ ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଲା। ସେଇ ବାଟ ଦେଇ ଯାଉଛନ୍ତି ବୈଷ୍ଣବ ପାଣି, ନଈକୂଳରୁ ଶବ୍ଦ ଶୁଭୁଛି, ରଜକୀ କହୁଛି ବଞ୍ଚାଅ ବଞ୍ଚାଅ ବୈଷ୍ଣବ। ବୈଷ୍ଣବ ଦେଖିଲେ, ଚାହିଁଲେ, କିନ୍ତୁ ନିଜ ପ୍ରେମିକାକୁ ରଜକୀକୁ ବଞ୍ଚେଇବାକୁ ତା ନିକଟକୁ ଗଲେ ନାହିଁ। ସେଠି ଥିବା ଲୋକମାନେ କହିଲେ, ଏବେ ପାଇଗଲୁ ତ ତୋ ପ୍ରେମର ପରିଣାମ, କାହା ପାଇଁ ତୁ ମଝି ନଈକୁ ଡେଉଁଛୁ? ଏ ବୈଷ୍ଣବ ପାଇଁ? ଦେଖ ଦେଖ ଦେଖ, ତୁ ମାଡ଼ ଖାଉଛୁ, ସେ ଚାଲିଗଲା। ରଜକୀ ନିଜେ ଦେଖୁଛି ବୈଷ୍ଣବ ନୀରବ ଚାଲିଗଲେ ସେଠୁ, ତଥାପି କହୁଥାଏ ନାଇଁ ନାଇଁ, ମୁଁ ବୈଷ୍ଣବର ହେବି, ମୁଁ ବୈଷ୍ଣବର ହେବି। ତା ପରଦିନ ବୈଷ୍ଣବ ସହିତ ରଜକୀଙ୍କର ଭେଟ, ସ୍ଥାନ ସେଇ ବିରୂପା ତୀର। ରଜକୀ ପଚାରିଲା, ମୋ ଜୀବନ ମୁଁ ତମ ପାଇଁ ସମର୍ପି ଦେଲି, ମୁଁ ଏବେ ଏଠି ମାଡ଼ ଖାଉଛି, ତମକୁ ମୋ ପତି ରୂପରେ ମାନସିକ ଭାବେ ବରଣ କରିଛି, ଯଦିଓ ତମ ମୋତେ ଏଯାଏଁ ବିବାହ କରିନ, ମୋତେ ବଞ୍ଚେଇବାକୁ ଆସିଲନି। ଗଣକବିଙ୍କ ମୁହଁରେ ଗମ୍ଭୀର ଭାବ, ଚାହିଁଲେ ବିରୂପାର ଜଳରାଶିକୁ ଆଉ ହସିଦେଲେ। ରଜକୀ ପଚାରିଲା, ହସିଲ ଯେ? ନା ତୁ ମୋ ସୁଭଦ୍ରା ପରିଣୟ ନାଟକ ଦେଖିଛୁ? ନା ହଁ ଦେଖିଛି। ନା ସେଥିରେ ଅର୍ଜୁନ ସୁଭଦ୍ରାକୁ ନେଲା ନା ସୁଭଦ୍ରା ଅର୍ଜୁନକୁ ନେଲା? ନା ସୁଭଦ୍ରା ଅର୍ଜୁନକୁ ନେଲା। ନା ଆଗ କିଏ ବାହାରିଲା? ନା ଆଗ ପ୍ରେମିକା ବାହାରିଲା ସୁଭଦ୍ରା। ନା ପ୍ରଥମେ ନାରୀଟିଏ ନିଜ ସାହସ ଆଉ ପରାକାଷ୍ଠାକୁ ପ୍ରତିପାଦନ କରିବା ଦରକାର ତା ପ୍ରେମ ପାଇଁ, ତାପରେ ପୁରୁଷ ବଳଭଦ୍ରଙ୍କ ସହିତ ହଳାୟୁଧଙ୍କ ସହିତ ଲଢ଼ିବା ପାଇଁ ମଧ୍ୟ ସାହସ ଜୁଟେଇ ପାରେ। ଗତକାଲି ତୁ ମୋ ପାଇଁ ସବୁ ଲୋକଙ୍କ ସହିତ ଲଢ଼େଇ କରିଛୁ, ଆଜିଠୁ ପାଣି ପାଣି ତୋ ପାଣିକୁ ଧରିଲା, ମୁଁ ବଞ୍ଚିବା ଯାଏଁ ତୋ ହାତ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଯାହା ଭିତରେ ପ୍ରେମ ଥାଏ ତା ଭିତରେ ଭାବ ଥାଏ, ତା ଭିତରେ ଭକ୍ତି ଥାଏ, ତା ଭିତରେ ଈଶ୍ୱରଙ୍କ ପାଇଁ ସମର୍ପଣ ଥାଏ। ଏମିତି ଏକ ଭାବରେ ବଡ଼ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି, ବିପଦ ଭଞ୍ଜନ ହରିଲେ, ବିପଦ ଭଞ୍ଜନ ହରିଲେ।
ଭାବର ଆବେଶରେ ଆସି ଭକ୍ତ କବି ବୈଷ୍ଣବ ପାଣି ସମର୍ପି ଦେଇଛନ୍ତି ନିଜର ସର୍ବସ୍ୱ ସାଧନାକୁ, ସର୍ବସ୍ୱ ସର୍ଜନଶୀଳତାକୁ ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ। ସେଇ ଭାବାବେଶର ଏକ ସୁନ୍ଦର ଅଭିବ୍ୟକ୍ତି ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀମତୀ ଗୀତା ଦାସ।
ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ। ତୋ ପଦ ପଙ୍କଜ ରାଜା, ତୋ ପଦ ପଙ୍କଜ ରାଜା, ସମ୍ପଦ ମୋ ସଦା ଚିତ୍ତେ।
ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ।
କାଳେ କାଳେ ମୁହିଁ ତୋର ଅଟଇ ହେ ପରିଚାର, କାଳେ କାଳେ ମୁହିଁ ତୋର ଅଟଇ ହେ ପରିଚାର। ଯୋଗୀଙ୍କର ହୃଦୟ ଥାଳ, ଯୋଗୀଙ୍କର ହୃଦୟ ଥାଳ, ମାଳ ଅଟୁ ତୁ ଜଗତେ।
ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ।
ଗଭୀର ଜଳରେ ନକ୍ର ନାଶିଲ ପେଶିଣ ଚକ୍ର, ଗଭୀର ଜଳରେ ନକ୍ର ନାଶିଲ ପେଶିଣ ଚକ୍ର। ଗଜ ଉଦାହରଣ ବୋଲି, ଗଜ ଉଦାହରଣ ବୋଲି ବାନା ଉଡ଼ୁଛି ଜଗତେ।
ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ।
ଅନ୍ତର୍ଯାମୀ ତୋହ କୀର୍ତ୍ତି କି ବର୍ଣ୍ଣିବି ମୂଢ଼ମତି, ଅନ୍ତର୍ଯାମୀ ତୋହ କୀର୍ତ୍ତି କି ବର୍ଣ୍ଣିବି ମୂଢ଼ମତି। ବୈଷ୍ଣବ ବୋଲେ ଜନ୍ତୁପତି, ବୈଷ୍ଣବ ବୋଲେ ଜନ୍ତୁପତି, ବିପଦ ନ ପଡ଼ୁ ମୋତେ।
ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଭଞ୍ଜନ ହରି ହେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଡରଇ ତତେ, ବିପଦ ଡରଇ ତତେ।
କିନ୍ତୁ ଏ ଜାତିକୁ କିଭଳି କବି ଉତ୍ଥିତ କରି ଯାଇଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିବେ ଶ୍ରୀଯୁକ୍ତ ତ୍ରିପାଠୀ।
କଟକ ବଡ଼ ଡାକ୍ତରଖାନାରୁ ହରପ୍ରିୟା ବୈଷ୍ଣବ ପାଣିଙ୍କୁ ନିଜ ଘରକୁ ନେଇ ଆସିଲେ ଏବଂ ଦୀର୍ଘ 2 ମାସ କାଳ କଠିନ ପରିଶ୍ରମ କରି ତାଙ୍କର ସେବା ଶୁଶ୍ରୂଷା କଲେ। ସେହି ସେବା ଶୁଶ୍ରୂଷା କରିବା ଭିତରେ କ୍ରମଶଃ ବୈଷ୍ଣବ ପାଣି ସୁସ୍ଥ ହୋଇପଡ଼ିଲେ ଆଉ ଅସୁସ୍ଥ ହୋଇପଡ଼ିଲେ ହରପ୍ରିୟା। ତାଙ୍କର ଜଙ୍ଘା ବାତ ଆରମ୍ଭ ହେଲା, ଯାହା ପାଇଁ ଅନେକ ଔଷଧପତ୍ର ଖର୍ଚ୍ଚ କରିବା ପରେ ବି ସେ ଭଲ ହେଲା ନାହିଁ। ପାଣି ନିଜେ ଲେଖିଛନ୍ତି, 100 ମୁଦ୍ରା ଖର୍ଚ୍ଚ କଲି କିନ୍ତୁ କିଛି ଫଳ ହେଲା ନାହିଁ। ଦିନେ ହରପ୍ରିୟା ବୈଷ୍ଣବ ପାଣିଙ୍କୁ ଛାଡ଼ି ସ୍ୱର୍ଗାରୋହଣ କଲେ। ଦୁଇ ଜଣ ଯାକଙ୍କର ମିଳନ ସମୟରେ ଗୋଟିଏ ସର୍ତ୍ତ ଥିଲା, ଏ ଦୁହିଁଙ୍କ ଭିତରୁ ଯିଏ ଆଗ ମରିବ ସେ ଅନ୍ୟ ଜଣଙ୍କ ପାଇଁ ଗୋଟିଏ ସମାଧି ତିଆରି କରିବ। ତେଣୁ ହରପ୍ରିୟା ଚାଲିଯିବା ପରେ ବିରୂପା ନଦୀ କୂଳରେ ବୈଷ୍ଣବ ପାଣି ହରପ୍ରିୟାଙ୍କ ପାଇଁ ଗୋଟିଏ ସମାଧି ତିଆରି କରିଦେଲେ ଏବଂ ତାପରେ ପରେ ତାଙ୍କର ମାନସିକ ବିଭ୍ରମ ଦେଖାଦେଲା। ଏହି ଅବସ୍ଥାରେ ତାଙ୍କର ଯେଉଁ ଚାକରଟି ଥିଲା ସୁରଜେନା, ସେ ମଧ୍ୟ କବିଙ୍କୁ ଛାଡ଼ି ଚାଲିଗଲା। ଏବେ ଏକାକାର ହୋଇଗଲେ କବି। ପାଖରେ କୌଣସି କାମ ନାହିଁ। ସରକାରଙ୍କୁ ବାରମ୍ବାର ସେ ଅନୁରୋଧ କରିଛନ୍ତି, ଏବେ ମୁଁ କ୍ଷୁଧାରେ ମୋ ପାଖରେ କୌଣସି କାମ ନଥିବାରୁ ଦରିଦ୍ର ଅବସ୍ଥାରେ କାଳାତିପାତ କରୁଛି, ମୋତେ କିଛି ସାହାଯ୍ୟ ଦିଆଯାଉ। ବାରମ୍ବାର ସେ ଦୌଡ଼ୁଛନ୍ତି ନେତାମାନଙ୍କର ପାଖକୁ, କିନ୍ତୁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଯେଉଁମାନେ ଦିନେ ବୈଷ୍ଣବ ପାଣିଙ୍କର ଯାତ୍ରା ଦେଖିବା ପାଇଁ ପଇସା ଖର୍ଚ୍ଚ କରି ଆସୁଥିଲେ, ସେମାନେ ବି ମୁହଁ ବୁଲେଇ ଚାଲିଗଲେ। କୌଣସି ଦର୍ଶକଙ୍କର ବି ନଜର ପଡ଼ିଲା ନାହିଁ ବୈଷ୍ଣବ ପାଣିଙ୍କର ଶେଷ ଦାରିଦ୍ର୍ୟ ଅବସ୍ଥା ପ୍ରତି। ଏଇଭଳି ଜୀବନ ସଂଗ୍ରାମରେ ଲଢ଼ି ଲଢ଼ି ସେଇ ମହାନ ଦୀପଶିଖା 1956 ମସିହା ମେ ମାସ 5 ତାରିଖ ଦିନ ଅସ୍ତମିତ ହୋଇଗଲା। ଓଡ଼ିଆ ଜାତି ପାଇଁ, ଓଡ଼ିଆର ସଂସ୍କୃତି ପାଇଁ ଯିଏ ଅଜସ୍ର ରଚନା ଛାଡ଼ି ଦେଇ ଚାଲିଗଲେ, ସେ ଆଜି ଅତୀତ ହୋଇଗଲେ। ବୈଷ୍ଣବ ପାଣି ହୁଏତ ମରଦେହରେ ସ୍ୱର୍ଗକୁ ଚାଲିଯାଇପାରନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଏ ଜାତି ଥିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆମାନେ ଥିବେ, ସାହିତ୍ୟ ଥିବ ଏବଂ ନାଟ୍ୟ ସାହିତ୍ୟ ଥିବ, ସେ ପର୍ଯ୍ୟନ୍ତ ବୈଷ୍ଣବ ପାଣି ଅମର ହୋଇ ରହିଥିବେ। ଆଜି ହୁଏତ ତାଙ୍କର ଗୀତ ଗାଇବା ପାଇଁ ସେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ କୋଟି କୋଟି ଓଡ଼ିଆ ତାଙ୍କର ଗୀତକୁ ଗାଉଛନ୍ତି, ଦିନେ ତ ଭଜି ନାହିଁ।
ଭକ୍ତି ସଙ୍ଗୀତର ଆଉ ଏକ ମହାର୍ଘ ଅର୍ଘ୍ୟ, ଯାହାକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ଆଜି ଏ ସଙ୍ଗୀତ ଆସରରେ।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ ହରି। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ ହରି।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ।
ବୁଝି ନାହିଁ ଗୀତା ଭାଗବତ କଥା, ହେଜି ନାହିଁ ଦିନେ ମନେ ତ କବିତା। ଚିତ୍ତରଞ୍ଜି ନାହିଁ ନାମେ ମଜି ନାହିଁ, ଚିତ୍ତରଞ୍ଜି ନାହିଁ ନାମେ ମଜି ନାହିଁ, ଖୋଜିଲେ ପାଇବି ତତେ କାହିଁ ହରି।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ।
ଭାଜି ନାହିଁ ତିଳେ ହୃଦୟ ମୋହର, ତେଜି ନାହିଁ ଦେହ ଏ ପଞ୍ଚବିକାର। ଆଉ କେଉଁ ଦେବତାରେ ରାଜି ନାହିଁ, ଆଉ କେଉଁ ଦେବତାରେ ରାଜି ନାହିଁ, ଖୋଜିଲେ ପାଇବି ତତେ କାହିଁ ହରି।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ।
ମାଜି ନାହିଁ ପାଦ ରଜେ ଖଟକୁ, ଯାଇ ନାହିଁ ଜମା ଜାହ୍ନବୀ ତଟକୁ। ବୈଷ୍ଣବ ସେ ମହିମା ବୁଝି ନାହିଁ, ବୈଷ୍ଣବ ସେ ମହିମା ବୁଝି ନାହିଁ, ଖୋଜିଲେ ପାଇବି ତତେ କାହିଁ ହରି।
ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ। ଦିନେ ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ।
ଦିନେ
ଭଜି ନାହିଁ, ଦିନେ ପୂଜି ନାହିଁ, ଖୋଜିଲେ ପାଇବି ତତେ କାହିଁ।
ଗଣକବିଙ୍କର ଜୀବନ ଅନ୍ତର୍ହିତ ହୋଇଯାଇପାରେ, କିନ୍ତୁ ତାଙ୍କ ଅକ୍ଷର କୃତି, ତାଙ୍କ ସାଧନା, ତାଙ୍କ ସମର୍ପଣ କାଳାନ୍ତରରେ ଏ ଜାତିକୁ ଦେଉଥିବ ଏକ ଭିନ୍ନ ପରିଚୟ। ଆଉ ତାରି ଭିତରେ ନିଜ ସଙ୍ଗୀତ, ନିଜ ନାଟକର ସଂଳାପ ଭିତରେ କାଳଜୟୀ ପୁରୁଷ ଭାବେ ପ୍ରତିଭାତ ହେଉଥିବେ ବୈଷ୍ଣବ ପାଣି। କ'ଣ କହିବେ ଶ୍ରୀ ଶରଣାରବିନ୍ଦ?
ଶେଷ ହେଇଗଲା ଗଣକବି ବୈଷ୍ଣବ ପାଣିଙ୍କର ଜୀବନୀ। ଯବନିକା ହେଲା ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ନାଟ୍ୟାଚାର୍ଯ୍ୟଙ୍କର। ଏହା କେବଳ କୋଠପଦାର କ୍ଷତି ନଥିଲା, କ୍ଷତି ଥିଲା ଅଖିଳ ଗୀତ, ସଙ୍ଗୀତ ଆଉ ନାଟ୍ୟ ଜଗତର। ଜାତି ଉଦାସ ହେଇ ଚାହିଁ ରହିଲା, ପୁଣି ଥରେ ଫେରନ୍ତେ କି ଏମିତି ପ୍ରତିଭା ସମ୍ପନ୍ନ କବି, ନାଟ୍ୟାଚାର୍ଯ୍ୟ ଗଣକବିଙ୍କ ପରି। ସେମିତି ଚାହିଁ ରହିଥିଲେ, କିନ୍ତୁ ଫେରିବାର ନାଁ ନେଉନଥିଲେ ଗଣକବି। ଆଜି ନାହାନ୍ତି ଗଣକବି ବୈଷ୍ଣବ ପାଣି। ପବନରେ କ୍ଷୀଣ ଶୁଭୁଛି ଗୀତିନାଟ୍ୟର ସ୍ୱର। କ୍ରମଶଃ ଉତ୍କଳ ମାଟିରୁ ମଧ୍ୟ ଆଉ ବେଶୀ ଶୁଭୁନାହିଁ ଗୀତିନାଟ୍ୟର ସ୍ୱର। ଧନ୍ୟବାଦ ଆମ ସରକାରଙ୍କୁ, ଆମ ପ୍ରଶାସନଙ୍କୁ। ଐତିହାସିକ ବାଲିଯାତ୍ରା ମଞ୍ଚକୁ କଟକର ଗଣକବିଙ୍କ ନାଁରେ ଲୋକାର୍ପିତ କରାଯାଇଛି। ଖାନନଗରରେ ଗଣକବିଙ୍କ ନାଁରେ ଉଦ୍ୟାନ ତିଆରି ହେଇଛି। ଏ ପ୍ରୟାସ ଆହୁରି ସଫଳ ହେବ ଯଦି ଗୀତିନାଟ୍ୟ ପାଇଁ, ନୃତ୍ୟ ନାଟିକା ପାଇଁ ଆଗେଇ ଆସିବେ ଅଗଣିତ ଜନତା, ବଞ୍ଚେଇ ରଖିବେ ନିଜ ସଂସ୍କୃତିକି। ଠିକ୍ ମୃତ ବାପାଙ୍କର ଚିରା ପଞ୍ଜାବୀ ଭଙ୍ଗା ଛତାକୁ ପୁତ୍ର ସାଇତି ରଖିବା ପରି ଆମକୁ ସାଇତି ରଖିବାକୁ ହେବ ଗଣକବିଙ୍କର କାବ୍ୟିକତାର ଧାରାକୁ, ଏ ମାଟିର ଗୀତିନାଟ୍ୟ ପରମ୍ପରାକୁ।
ପ୍ରତିଟି ଜୀବନ ଅନୁତାପ କଲା ଭଳି ଆମେ ମଧ୍ୟ ଆଜି ଅନୁତାପ କରୁଛେ, ଯେମିତି ଅନ୍ତିମ ଜୀବନରେ ନିଜ ଆଧ୍ୟାତ୍ମିକତାକୁ ହରେଇବାର କ୍ଷୋଭ ଥିଲା ଗଣକବିଙ୍କ ଭିତରେ, ଯାହା ପୂର୍ବରୁ କହୁଥିଲେ ମୋ ମନ୍ଦିର ଯାଇନି, ମୁଁ ତୋତେ ଭଜିନି, ଆଜି ପୁଣି କାହିଁକି ଡାକିବି? ପରେ ପରେ କହୁଛନ୍ତି ନା, କେବଳ ମୁଁ ନୁହଁ, ଏ ଦୁନିଆର ସବୁ ମନର ବୀଣା, ସବୁ ଆତ୍ମାର ବୀଣା ବାଜି ଉଠୁ ପ୍ରଭୁଙ୍କ ନାଁରେ। ସେଥିପାଇଁ ଉଦାତ କଣ୍ଠରେ କହୁଛନ୍ତି, ଗାଅ ଗାଅରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ, ଗୋବିନ୍ଦ ଗୋକୁଳାନନ୍ଦ।
ଦୀର୍ଘ ବର୍ଷ ପରେ ମଧ୍ୟ ସେ ବୀଣାର ଝଙ୍କାର ଏବେ ବି ନିନାଦିତ ଆଉ ଏବେ ବି ଝଙ୍କୃତ କରୁଛି ଏ ପରିମଣ୍ଡଳକୁ। ସେଇ ଭାବାବେଗର ଅଭିବ୍ୟକ୍ତିକୁ ପରଶି ଦେବେ କଣ୍ଠଶିଳ୍ପୀ ସମବେତ ଗାୟନରେ।
ଗାଅ ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅରେ ବୀଣା।
ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ। ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା। ନାଗ ଗରବ ଗଞ୍ଜନ ଜୟ ଜାମଳା ଭଞ୍ଜନ, ନାଗ ଗରବ ଗଞ୍ଜନ ଜୟ ଜାମଳା ଭଞ୍ଜନ। ଗୋପୀ ସମ୍ପଦ ହେ ଗୋପୀ ସମ୍ପଦ, ଗରୁଡ଼ ଆସନ ଗଙ୍ଗାଧରଙ୍କ ହୃଦୟ ଚାନ୍ଦ, ଗରୁଡ଼ ଆସନ ଗଙ୍ଗାଧରଙ୍କ ହୃଦୟ ଚାନ୍ଦ। ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଗୁଞ୍ଜ ପକ୍ଷୀ ମାଳିଆ ବ୍ରଜ ବାଳକ ମିଳିଆ, ଗୁଞ୍ଜ ପକ୍ଷୀ ମାଳିଆ ବ୍ରଜ ବାଳକ ମିଳିଆ, ପରମାନନ୍ଦ ହେ ପରମାନନ୍ଦ। ଇନ୍ଦ୍ରର ଦର ପଦଳ ବରଦ ନୀଳ ନୀରଦ, ଇନ୍ଦ୍ରର ଦର ପଦଳ ବରଦ ନୀଳ ନୀରଦ।
ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ବୃଜିନ ଦଳନକାରୀ କେ କି ପୁଚ୍ଛଧାରୀ, ବୃଜିନ ଦଳନକାରୀ କେ କି ପୁଚ୍ଛଧାରୀ, ବୃନ୍ଦାବନ ବିନୋଦ, ବୃନ୍ଦାବନ ବିନୋଦ।
ଏ ବଇଆ ଭକ୍ତି ଭରି ଭଜେ ତୋ ପଦାରବିନ୍ଦ, ଏ ବଇଆ ଭକ୍ତି ଭରି ଭଜେ ତୋ ପଦାରବିନ୍ଦ।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଭକ୍ତବନ୍ଧୁ, ଗଣକବି ବୈଷ୍ଣବ ପାଣିଙ୍କର ଅନବଦ୍ୟ ରଚନା ଏବଂ ତାଙ୍କର ସମର୍ପିତ ଏବଂ ଘଟଣାବହୁଳ ଜୀବନକୁ ନେଇ ଅନେକ ପ୍ରସଙ୍ଗକୁ ଅବତାରଣା କରି ଆପଣମାନଙ୍କ ନିକଟରେ ଗଣକବିଙ୍କର ରଚନା ଏବଂ ଜୀବନୀ ଆଦୃତି ଲାଭ କରିବ। ତାଙ୍କର ସାହିତ୍ୟ କୃତି ପ୍ରତି, ତାଙ୍କର ଗୀତିନାଟ୍ୟ ପ୍ରତି, ଗୀତାଭିନୟ ପ୍ରତି, ସୁଆଙ୍ଗ ପ୍ରତି ଏକ ଆବହ ସୃଷ୍ଟି ହେବ, ପାଠକୀୟ ଦର୍ଶକୀୟ ଅନୁରାଗ ସୃଷ୍ଟି ହେବ। ଏହି ଅଭିଲକ୍ଷ୍ୟ ନେଇ ଆଜି ଆମେ ଆପଣମାନଙ୍କ ଠାରୁ ମେଲାଣି ଚାହିଁବୁ। ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବି, ଆଉ ଜଣେ ଅନନ୍ୟ ସାରସ୍ୱତ ସାଧକଙ୍କର ସମର୍ପିତ ଜୀବନୀ ଏବଂ ସୃଜନୀକୁ ନେଇ ଏ ଆଲୋଚନା, ଏ ସାହିତ୍ୟ ସଙ୍ଗୀତର ସମନ୍ୱୟ ଅବ୍ୟାହତ ରହିବ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।